ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କାଠଗଡ଼ାରେ କାହିଁକି? ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଅଫ୍ କମ୍ପାନୀ, ଯେଉଁ ଦେଶୀ ମଦର ଯେଉଁମାନେ ମାଫିଆ ଅଛନ୍ତି, ସେ ମାଫିଆକୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଆ ପଛର କାରଣ କ'ଣ? ଏଥିରେ କିଛି କିକ୍ ବ୍ୟାକ୍ କାରବାର ହେଇଛି କି? ଅଣ୍ଡର ଟେବୁଲରେ ଚିଫ୍ ମିନିଷ୍ଟର ଅଫିସ ପାଖରେ ପଇସା ପହଞ୍ଚା ଯାଇଛି କି? ଏ ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ। ଯଦି ନ ଦେବେ, ଏ ସନ୍ଦେହ ଆହୁରି ଆଗକୁ ବଢ଼ିବ। ଏବଂ ଆପଣ ଜାଣିଥିବେ, ଆଜି ଏକ୍ସାଇଜ୍ କମିଶନ ଆଜି କାଠଗଡ଼ାରେ। ଏକ୍ସାଇଜ୍ କମିଶନ ହେଉଛି ଗୋଟେ IAS cadre post. ସେଠି ଜଣେ IPS ଅଫିସରକୁ କାହିଁକି ରଖାଯାଇଛି? ଅନେକ ଦିନ ହେଲାଣି, 7-8 ବର୍ଷ ପାଖାପାଖି। ସେ IPS ଅଫିସରଙ୍କର ଆଗରୁ ଅନେକ ବିବାଦ କଥା ଅଛି। ସିଏ ଏସବୁ ସେଟିଂ କରୁଥିଲେ କି, ଡିଲ୍ ହେଉଥିଲା କି? ଏ ପ୍ରଶ୍ନ ମଧ୍ୟ ଓଡ଼ିଶା ଲୋକଙ୍କର ଆଜି ମନରେ ଉଠିଛି। ଏ ଯେଉଁ କଳା ଟଙ୍କାର ପାହାଡ଼ ଆଜି ଧରାପଡ଼ିଛି, ଏହାର ମୂଳଦୁଆ ହେଉଛି ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର ଯେ କେଉଁ ପରିସ୍ଥିତିରେ ସେ ବୌଦ୍ଧ ଡିଷ୍ଟିଲାରୀର ପ୍ରାୟ ଯେଉଁ କମ୍ପାନୀ ଅଛି, ତାକୁ ପ୍ରୋଜେକ୍ଟକୁ ମେକ୍ ଇନ୍ ଓଡ଼ିଶାରେ ସାମିଲ କରାଯାଇଥିଲା, ମେକ୍ ଇନ୍ ଓଡ଼ିଶାର ରେଡ୍ କାର୍ପେଟରେ ତାକୁ ସ୍ୱାଗତ କରାଯାଇଥିଲା, ତାର ଉଦ୍ଘାଟନ ସଭାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ନିଜେ। ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ବିଜୁ ଜନତା ଦଳର ଏବେ ଯେଉଁ ନେତା ହେଇଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କର୍ମଚାରୀ ଥିଲେ, ତାମିଲ ଅଫିସର ଭିକେ ପାଣ୍ଡିଆନ, ତାଙ୍କର ଭୂମିକା କ'ଣ ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ପ୍ରୋଜେକ୍ଟକୁ ଆପ୍ରୁଭାଲ କରିବାରେ? ଚିଫ୍ ମିନିଷ୍ଟର ଅଫିସର ଆଉ ଜଣେ IPS officer ଅଛନ୍ତି, ସେ ଆଜିକାଲି ବହୁତ ରାଜନୀତିରେ ଇନଭଲ୍ଭ ହେଉଛନ୍ତି, ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ସାଙ୍ଗରେ? ଏ ତମାମ ପ୍ରସଙ୍ଗରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।